ବହୁଚର୍ଚ୍ଚିତ ୟୁଟ୍ୟୁବର ରାହୁଲଙ୍କର ପାଖାପାଖି ହତ୍ୟା ଘଟଣାର 2 ମାସ ପରେ ଏବେ ପୁରା ପରିବାର ଲୋକ ଆସି ମଞ୍ଚେଶ୍ୱର ଥାନାରେ ଅଛନ୍ତି। ପରିବାର କହିଲେ ରାହୁଲଙ୍କର ବାପା, ମା ଏବଂ ରାହୁଲଙ୍କର ଭଉଣୀ ଏବଂ ତାଙ୍କ ଭିଣେଇ। କାହିଁକି ଆସିଛନ୍ତି ମଞ୍ଚେଶ୍ୱର ଥାନାକୁ, ଏ ନେଇ ମଧ୍ୟ ବିଭିନ୍ନ ପ୍ରକାର ଦିଗରୁ ସନ୍ଦେହ କରାଯାଉଛି। କାହିଁକି ଏଇଥିପାଇଁ କହୁଛୁ, ଗୋଟେ ଦିନ ପୂର୍ବରୁ ଯେ ରାହୁଲଙ୍କର ପତ୍ନୀ ଥିଲେ ତ୍ରିଷ୍ଣା, ୟୁଟ୍ୟୁବରେ ଆସିଥିଲେ, ସାମାଜିକ ଗଣମାଧ୍ୟମକୁ ଆସିଥିଲେ ଏବଂ ପୁରା ବିଷୋଦ୍ଗାର କରିଥିଲେ। ଗୋଟିଏ କଥା କହିଥିଲେ ଯେ ରାହୁଲଙ୍କ ପରିବାର ତାକୁ କେଉଁଭଳି ଭାବେ ନିର୍ଯାତନା ଦେଇଛନ୍ତି, ଅର୍ଥାତ୍ ତାଙ୍କ ଭଉଣୀ ଏବଂ ଭିଣେଇ। ପ୍ରଥମେ ଗୋଟିଏ କଥା କହିଲେ ଯେ ରାହୁଲକୁ କେଉଁଭଳି ଭାବେ ତାକୁ ବିଜନେସରୁ ବାହାର କରିଦେଲେ ଏବଂ ପରବର୍ତ୍ତୀ ସମୟରେ ଘରୁ ବାହାର କରିଦେଲେ, ଯାହାକୁ ନେଇକି ୟୁଟ୍ୟୁବରେ ପୁରା ବକାଣିଥିଲେ ଏବଂ ସୋସିଆଲ ମିଡିଆକୁ ଆସିଥିଲେ, ରାହୁଲଙ୍କ ପରିବାର ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ। ବୋଧ ହୁଏ ସେଇ ସନ୍ଦେହକୁ ନେଇକି, ସେଇ କାରଣକୁ ନେଇକି ହୁଏତ ରାହୁଲଙ୍କ ପରିବାର ଲୋକେ ଇଏ ଥାନାକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ହୋଇନାହିଁ। କିନ୍ତୁ ଯାହା ଆମେ ଅନୁମାନ କରୁଛୁ, ହୁଏତ ଏଇ ଘଟଣା ହେଇପାରେ, ଯାହାକୁ ନେଇକି ଇଏ ପୁରା ପରିବାର ଲୋକ, ତାଙ୍କ ବାପା, ମା ଏବଂ ଭଉଣୀ, ଭିଣେଇ, ଇଏ ସମସ୍ତେ ମଞ୍ଚେଶ୍ୱର ଥାନାରେ ଆସିଛନ୍ତି। ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିବ ଯେ ବାସ୍ତବରେ ସେମାନେ କଣ ପାଇଁ ଆସିଲେ। ହୁଏତ ତାଙ୍କ ଯୋଉ ବୋହୂ ଥିଲେ, ସେ ବୋହୂ ଯୋଉ ତ୍ରିଷ୍ଣା, ସିଏ ଯୋଉ ସାମାଜିକ ଗଣମାଧ୍ୟମରେ ଆସିକି ଅଭିଯୋଗ କରିଥିଲେ ସେ ବିଷୟରେ ନା ଅଲଗା। ଆଜ୍ଞା, କିଏ କଣ ପାଇଁ ଆସିଲେ ମ୍ୟାଡାମ? ଘଟଣା ଆଜ୍ଞା। ଆଜ୍ଞା ମ୍ୟାଡାମ, କଣ ହେଇଥିଲା? ଏ ଚିତ୍ର ଦେଖୁଥିବେ, ପୁରା ପରିବାର ଲୋକ ଆସିକି ମଞ୍ଚେଶ୍ୱର ଥାନାରେ ପହଞ୍ଚିଛନ୍ତି। ଯେ ବାସ୍ତବରେ ଘଟଣା କଣ ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ବି ସନ୍ଦେହ କରାଯାଉଛି ହୁଏତ ସେଇ ଘଟଣା ହେଇପାରେ। ଯେତେବେଳେ ତ୍ରିଷ୍ଣା ସାମାଜିକ ଗଣମାଧ୍ୟମକୁ ଆସିକି ମୁହଁ ଖୋଲିଥିଲେ ଯେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି, ପ୍ରଥମେ ତାଙ୍କ ପୁଅକୁ ବାହାର କରିଥିଲେ, ଏବେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏବଂ ସେଇ କଥା ନେଇକି ବୋଧ ହୁଏ ଇଏ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ। ବର୍ତ୍ତମାନ ଥାନାରୁ ବାହାରିଛନ୍ତି। କଣ ହେଇଛି ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ଆମେ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଏକ୍ସକ୍ଲୁସିଭ ମାଧ୍ୟମରେ। ଦେଖନ୍ତୁ, ଇଏ ହଉଛି ସେ ଭିଡିଓ। ପୁରା ପରିବାର ଲୋକ ଆସିଥିଲେ ଥାନାକୁ, ଅଭିଯୋଗ କରିଛନ୍ତି। ବାସ୍ତବରେ ଅଭିଯୋଗ କଣ କରିଛନ୍ତି ତାହା ତ ସ୍ପଷ୍ଟ ହବ, କିନ୍ତୁ ଯେ କି ରାହୁଲଙ୍କର ବାପା, ମା ଏବଂ ତାଙ୍କ ରାହୁଲଙ୍କର ଭଉଣୀ ଏବଂ ଭିଣେଇ ଆସିଥିଲେ ଥାନାକୁ ଅଭିଯୋଗ କରିବା ପାଇଁ। ବୋଧ ହୁଏ ସେଇ ଗୋଟିଏ ଘଟଣା ହେଇଥିବ, ଯେଉଁ ଘଟଣା କି ତ୍ରିଷ୍ଣା ଯେଉଁଭଳି ଭାବେ ସାମାଜିକ ଗଣମାଧ୍ୟମକୁ ଆସିଛନ୍ତି, ମୁହଁ ଖୋଲିଛନ୍ତି ଯେ ପ୍ରଥମେ ତାଙ୍କର ସ୍ୱାମୀ ଯେ ରାହୁଲ ଥିଲେ ତାଙ୍କୁ କୋଉ ଭଳି ଭାବେ ନିର୍ଯାତନା ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ତାଙ୍କୁ ମଧ୍ୟ ଘରୁ ବାହାର କରୁଥିବାର ଗୋଟେ ଭିଡିଓ ଭାଇରାଲ କରୁଛନ୍ତି, ଯେ କି ପୁରା ଏଥିରେ ପରିବାର ମଧ୍ୟରେ ତାଙ୍କ ଶାଶୁ ଶ୍ୱଶୁର ଛାଡ଼ିଦେଲେ, ଯେ କି ଭଉଣୀ ଭିଣେଇ ଅଛନ୍ତି, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣୁଛନ୍ତି। ଅଭିଯୋଗର କେତେ ସତ୍ୟତା ଅଛି ପରବର୍ତ୍ତୀ ସମୟରେ ଜଣା ପଡିବ। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।